ଇଡିରେ ଜେରାର ସମ୍ମୁଖୀନ ହେବା ପରେ ପ୍ରଥମ ଥର ପାଇଁ ଆଜି ପ୍ରତିକ୍ରିୟା ରଖିଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା। ସେ ଫେସବୁକ୍ରେ ଏକ ପୋଷ୍ଟ କରି ନିଜର ମନର କଥାକୁ ପ୍ରକାଶ କରିଛନ୍ତି। ଭଦ୍ରା ଫେସବୁକ୍ ଆକାଉଣ୍ଟରେ ସୁପ୍ରଭାତ ସହ ଶୁଭ ରବିବାର ଲେଖି ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ଏଭଳି ସମୟରେ ଯେଉଁମାନେ ତାଙ୍କ ସାଥିରେ ରହିଛନ୍ତି, ସେହି ସମସ୍ତ ବନ୍ଧୁ ଓ ପରିଚିତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସେ ନିଜେ ଠିକ୍ ଅଛନ୍ତି ଓ କୌଣସି ବି ଘଟଣାର ସମ୍ମୁଖୀନ ହେବା ପାଇଁ ଅନୁଶାସିତ ସୁସ୍ଥ ଅଛନ୍ତି ବୋଲି ସେ କହିଛନ୍ତି। ଏହା ସହିତ ସବୁବେଳେ ସତ୍ୟର ଜୟ ହୋଇଥାଏ ବୋଲି ପ୍ରକାଶ କରିଛନ୍ତି। ଭଦ୍ରାଙ୍କୁ ମନି ଲଣ୍ଡରିଂ କାରବାର ନେଇ ଇଡି ପକ୍ଷରୁ ଲଗାତାର 3 ଦିନ ଧରି ବୁଧବାର, ଗୁରୁବାର ଓ ଶନିବାର ଦୀର୍ଘ 22 ଘଣ୍ଟା ଜେରା କରାଯାଇଥିଲା। ତେବେ ତାଙ୍କ ନାଁରେ ଆସୁଥିବା ଏହି ଅଭିଯୋଗକୁ ପୂର୍ବରୁ ଖଣ୍ଡନ କରି ଆସୁଛନ୍ତି ଗାନ୍ଧୀ ପରିବାର ଜ୍ୱାଇଁ ରବର୍ଟ ଭଦ୍ରା। ତେବେ ଇଡିରେ ଜେରାର ସମ୍ମୁଖୀନ ହେବା ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା। ସେ ଫେସବୁକ୍ରେ ଏକ ପୋଷ୍ଟ କରି ଏହି ପୋଷ୍ଟରେ ନିଜର ମନର କଥାକୁ ପ୍ରକାଶ କରିଛନ୍ତି ଭଦ୍ରା। ଭଦ୍ରା ଫେସବୁକ୍ ଆକାଉଣ୍ଟରେ ସୁପ୍ରଭାତ ସହ ଶୁଭ ରବିବାର ଲେଖି ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ଏଭଳି ସମୟରେ ଯେଉଁମାନେ ତାଙ୍କ ସାଥିରେ ରହିଛନ୍ତି, ସେହି ସମସ୍ତ ବନ୍ଧୁ ପରିଚିତଙ୍କୁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ସେ ନିଜେ ଠିକ୍ ଅଛନ୍ତି ଓ କୌଣସି ବି ଘଟଣାର ସମ୍ମୁଖୀନ ହେବା ପାଇଁ ଅନୁଶାସିତ ସୁସ୍ଥ ଅଛନ୍ତି ବୋଲି ସେ କହିଛନ୍ତି। ଏହା ସହିତ ସବୁବେଳେ ସତ୍ୟର ଜୟ ହୋଇଥାଏ ବୋଲି ପ୍ରକାଶ କରିଛନ୍ତି ରବର୍ଟ ଭଦ୍ରା। ଭଦ୍ରାଙ୍କୁ ମନି ଲଣ୍ଡରିଂ କାରବାର ନେଇ ଇଡି ପକ୍ଷରୁ ଲଗାତାର 3 ଦିନ ଧରି ଜେରା କରାଯାଉଛି। ବୁଧବାର, ଗୁରୁବାର ଓ ଶନିବାର ଦୀର୍ଘ 22 ଘଣ୍ଟା ଧରି ଜେରା କରାଯାଇଥିଲା ରବର୍ଟ ଭଦ୍ରାଙ୍କୁ। ତେବେ ତାଙ୍କ ନାଁରେ ଆସୁଥିବା ଏହି ଅଭିଯୋଗକୁ ପୂର୍ବରୁ ଖଣ୍ଡନ କରି ଆସୁଛନ୍ତି ଗାନ୍ଧୀ ପରିବାରର ଜ୍ୱାଇଁ ରବର୍ଟ ଭଦ୍ରା।